ମୃତ୍ୟୁର ତାଣ୍ଡବ ରଚିବାକୁ ଥିବା ଦୀର୍ଘ 21 ବର୍ଷର ଭଗ୍ନ ବିଦ୍ୟାଳୟର ଅଧା ରହିଗଲା ସ୍ୱପ୍ନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ କୋଟଛକ ନିକଟରେ ଥିବା ସର୍ବଶିକ୍ଷା ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ନାମିତ ଅଛି, ଯାହାକୁ ଦୀର୍ଘ 2004 ମସିହାରେ ମହାରାଷ୍ଟ୍ର ବାତ୍ୟାସ୍ଥଳୀ ନିର୍ମାଣ ପରେ ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସ ଓ ଜିଲ୍ଲାପାଳ ବୃନ୍ଦାବନ ରଥ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ମୀନାତି ଦାସ ଉଦ୍ଘାଟନ କରିଥିଲେ, ଯାହା ବିଗତ ବର୍ଷରେ ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେବାରୁ 2008 ମସିହାରେ ସର୍ବଶିକ୍ଷା ଅଭିଯାନରେ କୁନି କୁନି କୋମଳମତି ପିଲାଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ସର୍ବଶିକ୍ଷା ଅଭିଯାନରେ 5ଟି ନୂତନ ଶ୍ରେଣୀଗୃହର ମଧ୍ୟ ଉଦ୍ଘାଟନ କରିଥିଲେ। ଏହାପରେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟ ନା ଭଲ ଶୌଚାଳୟ ଅଛି ନା ଭଲ ପରିବେଶ ଅଛି। ବିଗତ ବିଜେଡି ସରକାର ସମୟରେ ଗୋଟେ କୋଠା ଘର କରି ବାହା ବାହା ନେଇଥିବା ବେଳେ ଅନ୍ୟପଟେ ସେ 21 ବର୍ଷର ମହାବାତ୍ୟା ସ୍ଥଳଟି ଅନେଇ ବସିଛି, କେବେ ରଚିବ ମୃତ୍ୟୁର ତାଣ୍ଡବ। ବିଗତ 5 ବର୍ଷରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କୋଠାର ରକ୍ଷଣାବେକ୍ଷଣ ନ କରିବାରୁ ବର୍ତ୍ତମାନ କୋଠାଟି ପାଇଁ କୁନି କୁନି କୋମଳମତୀ ପିଲାଙ୍କ ଜୀବନ ବିପଦରେ ଥିବା ଜାଣି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ସ୍ଥାନୀୟ କାଉନସିଲର ଗୋଲାମ ଅଲି ଖାଁ ଅଭିଯୋଗ କରିଥିଲେ, ଯାହାକୁ ନେଇ ଅଚାନକ ଭାବେ ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଓ ବାତ୍ୟା ଆଶ୍ରୟସ୍ଥଳୀ କିଭଳି ବିଦ୍ୟାଳୟକୁ ଡରାଇ ରଖିଛ, ବିଦ୍ୟାଳୟରେ କୁନି କୁନି କୋମଳମତୀ ପିଲାଙ୍କ ପାଇଁ ଭଲ ଶୌଚାଳୟ ମଧ୍ୟ ନାହିଁ ଏବଂ ବିଦ୍ୟାଳୟର ପରିବେଶ ଜଙ୍ଗଲ ପରିବେଶପୂର୍ଣ୍ଣ ଥିବାରୁ କିଭଳି ପିଲାମାନେ ସୁରକ୍ଷିତ ଅବସ୍ଥାରେ ପାଠ ପଢ଼ିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଉତ୍ତର ରଖିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ବିଦ୍ୟାଳୟର ମରାମତି କରାଯିବା ନେଇ 6 ଲକ୍ଷ ଅନୁଦାନ ଦିଆଯିବା ନେଇ ଘୋଷଣା କରିଥିଲେ। କାରଣ ଏ ବିଦ୍ୟାଳୟରେ ବିଧାୟକ ନିଜେ ପାଠ ପଢ଼ି ଯାଇଛନ୍ତି, ତେଣୁ ବିଦ୍ୟାଳୟକୁ ସରସ ସୁନ୍ଦର କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ସାଧାରଣରେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପକ୍ଷରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଖୁସିର ସୀମା ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସନ୍ଧ୍ୟାରାଣୀ ଦାସ, ପ୍ରାକ୍ଟିସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ତ ଆପଣଙ୍କ ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ଅଚାନକ ଭାବରେ ଗସ୍ତ କରିଥିଲେ। ସେ ସମୟର ଦୃଶ୍ୟ, କାହିଁକି ଅଚାନକ ଭାବରେ ଆସିଥିଲେ?
ଯେହେତୁ ଆମର ବହୁତ ଦିନର ଆମର କାଉନସିଲରଙ୍କୁ ଆମେ ବହୁତ ଥର ଜଣେଇଛୁ ଯେ ଆମର ବିଦ୍ୟାଳୟଟି ଭଗ୍ନ ଅବସ୍ଥାରେ ଅଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳଟି ହେଇଛି, ପିଲାମାନେ ଯେହେତୁ ସେଠି ମଧ୍ୟାହ୍ନ ଭୋଜନ ଖାଆନ୍ତି, କେଉଁ ସମୟରେ କ'ଣ ହେଇଯିବ, ସେଥିପାଇଁ ଆମେ ବହୁତ ଥର ଆମ SMC meeting plus ଆମର କାଉନସିଲରଙ୍କୁ ଏ ବିଷୟରେ ଜଣେଇଥିଲୁ। ଯେହେତୁ ବିଧାୟକ ଏଇ ବିଦ୍ୟାଳୟର ଷ୍ଟୁଡ଼େଣ୍ଟ ଥିଲେ, କାଉନସିଲର ମଧ୍ୟ ତାଙ୍କ ସହିତ ସହପାଠୀ ଥିଲେ, ସେ ମଧ୍ୟ ବହୁତ ଥର କହିଛନ୍ତି ଯେ ବିଧାୟକ ଅଚାନକ ଆସିବେ। ତାପରେ ଗତକାଲି ବିଦ୍ୟାଳୟ ବନ୍ଦ ପରେ ଆମେ ଘରକୁ ଯିବା ପରେ କାଉନସିଲରଙ୍କର ଅଚାନକ ଫୋନ୍ ପାଇ ବିଧାୟକ ଆସୁଛନ୍ତି, ଆପଣ ଆସନ୍ତୁ। ଆମେ ଆସିଥିଲୁ, ବିଧାୟକ ମଧ୍ୟ ଆସି ସେଇ ସମୟରେ ପହଞ୍ଚିଲେ। ଆମେ ବହୁତ ଖୁସି ବି ଲାଗିଲା ଆମକୁ। ବିଧାୟକ ବିଦ୍ୟାଳୟକୁ ପରିଦର୍ଶନ କଲେ ଏବଂ ଭଲ ମନ୍ଦ ପଚାରି ସବୁ କଥା ବୁଝିଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ ବିଦ୍ୟାଳୟର ଉନ୍ନତିକରଣ କରିବା ପାଇଁ।
କ'ଣ କ'ଣ ରହିଛି ସମସ୍ୟା?
ଶୌଚାଳୟ ଟିକେ ଆଉ ଉନ୍ନତିକରଣ ହେବ, ତା ଛଡ଼ା ଆମର ସେ ଭଗ୍ନ ଗୃହଟି କେମିତି ମରାମତି ହେବ, ପିଲାମାନଙ୍କର ସବୁ ସୁବିଧା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବିଗତ ପୁରୁଣା ଘରଟି ବର୍ତ୍ତମାନ ଯାହାକି ସେ ଚାହିଁ ବସିଛି କେତେବେଳେ ମୃତ୍ୟୁର ତାଣ୍ଡବ ରଚିବ, ତ ତା ପୂର୍ବରୁ ବିଧାୟକ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ସରକାର 24 ବର୍ଷ ମଧ୍ୟ ଚାଲିଗଲା, ହେଇପାରିଲା ନାହିଁ। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର କେତେ ଦୂର ବିଶ୍ୱାସ ଅଛି ହେଇପାରିବ ବୋଲି?
ନିଶ୍ଚିନ୍ତ ବିଶ୍ୱାସ ଅଛି ହେବା ପାଇଁ।
କାହିଁକି?
ବିଧାୟକ ଏଇ ବିଦ୍ୟାଳୟର ଛାତ୍ର ଥିଲେ, ଆମର ଏଇ ଅଞ୍ଚଳର ଲୋକ ଥିଲେ। ଆମେ ମଧ୍ୟ ବିଧାୟକ ଯେତେବେଳେ ସେ ବିଧାୟକ ଭାବରେ ନବନିର୍ବାଚିତ ହେଲେ, ଆମେ ବହୁତ ଖୁସି ହେଇଥିଲୁ। ଯାହା ହଉ, ଆମ ଅଞ୍ଚଳର ଅମରେନ୍ଦ୍ର ଭାଇ ବିଧାୟକ ହେଲେ, ଆମ ବିଦ୍ୟାଳୟର ନିଶ୍ଚିନ୍ତ ଉନ୍ନତି ହେବ।
ବିଶ୍ୱାସ
ସେଥିପାଇଁ ଆମେ ବହୁ ବିଶ୍ୱାସ ଥିଲା। ଆଉ ଆମ କାଉନସିଲର ମହାଶୟ, ସେ ମଧ୍ୟ ବହୁତ ଅବଦାନ ତାଙ୍କର ଅଛି। ଯେକୌଣସି ମିଟିଂ ଆମେ ଡାକୁ, ସେ ଆସନ୍ତି, ସବୁବେଳେ ବିଦ୍ୟାଳୟ ବିଷୟରେ ଆଲୋଚନା କରନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ବିଧାୟକଙ୍କୁ ଆଣିବି ଏବଂ ବିଦ୍ୟାଳୟର ଉନ୍ନତି ମୁଁ କେମିତି କରିବି ସେ ବିଷୟ ଆପଣ ଦେଖିବେ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଏବଂ କାଲି ବି ଆମେ ବହୁତ ଖୁସି।
ପରିଚୟ ଦେବେ sir.
Ghulam Ali Khan, councillor, ward number 7, Jagatsinghpur municipality, Jagatsinghpur.
କ'ଣ ରହିଛି ସମସ୍ୟା, ଯାହାକି ସ୍କୁଲକୁ ବିଧାୟକ ଅଚାନକ ଭାବରେ ଗସ୍ତ କରିଥିଲେ? କ'ଣ କ'ଣ ସମସ୍ୟା ରହିଥିଲା ସବୁ?
ମୁଁ ଯେତେବେଳେ ପ୍ରଥମେ କାଉନସିଲର ହେଇଥିଲି, ଏ ସ୍କୁଲକୁ ଆସିଥିଲି। ଏ ସ୍କୁଲକୁ ଆସିଲା ବେଳେ ମୁଁ ଆର ସମସ୍ୟା ସବୁ ବୁଝିଥିଲି ଏବଂ ଦେଖିକି ବି ଯାଇଥିଲି। ଓ ଏବେକାର ଯେଉଁ ବିଧାୟକ ହେଇଛନ୍ତି ଅମରେନ୍ଦ୍ର ଦାସ, ସେ ମୋ ସାଙ୍ଗ। ମୁଁ ତାକୁ ଜଣେଇଥିଲି ଯେ, ତାକୁ ଯାଇ କହିଥିଲି ଯେ ଆମ ସ୍କୁଲ ଅବସ୍ଥା ଏଇଆ, ଆଉ ଏ କେଉଁ କେଉଁ ଅଫିସର ମାନେ ଶୁଣୁନାହାନ୍ତି, ଆଉ କେତେବେଳେ ଟିକେ ତୁ ଗସ୍ତ କଲେ, ଟିକେ ଆମ ସ୍କୁଲକୁ ଗଲେ ଆମ ସ୍କୁଲର ପରିସ୍ଥିତି ଦେଖିକି କ'ଣ ତା'ର ସୁବିଧା ଅସୁବିଧା କରିବୁ। ସେଥିପାଇଁ ସେ ଅଚାନକ କାଲି ଆସି ପହଞ୍ଚିଲା। ପହଞ୍ଚିଲା ପରେ ମୋତେ ଫୋନ୍ କଲା। ମୁଁ ବି ନଥିଲି, ମୁଁ ବା ଥିଲି ମେଡ଼ିକାଲରେ ଥିଲି। ମୁଁ ଦୌଡ଼ିକି ଆସିଲି, ହେଡ଼ମିଷ୍ଟ୍ରେସ୍ ବି ଫୋନ୍ କଲି। ସେ ଆସି ସବୁ ସମସ୍ୟା ଦେଖିଲା। ଦେଖିଲା ପରେ କହିଲା, କହିଲା ପରେ ସେ ବି ପ୍ରତିଶ୍ରୁତି ଦେଲା ଯେ 6 ଲକ୍ଷ ଟଙ୍କା ବି ଦେଇଛି ଯେ ସ୍କୁଲର ମରାମତି ପାଇଁ, ଆଉ କାମ ବି ବହୁତ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛି।
ବର୍ତ୍ତମାନ ଦେଖାଯାଉଛି ଗୋଟେ ପୁରୁଣା ବିଲ୍ଡିଂ, ଯାହାକି ମୃତ୍ୟୁର ତାଣ୍ଡବ ରଚିବା ପାଇଁ ଏବେ ବି ମଧ୍ୟ ଚାହିଁ ରହିଛି। ତ ଆର ଏ ଭଗ୍ନ ଅବସ୍ଥାରେ ଥିବାବେଳେ ଆର କିଭଳି ଭାବରେ ମରାମତି କରାଯିବ?
ଇଏ ଯେଉଁ ଆକ୍ଚୁଆଲି ଏ ବିଲ୍ଡିଂଟା ହେଉଛି ଆମର ଗୋଟେ ବାତ୍ୟାସ୍ଥଳୀ ହେଇଥିଲା ଏଠି। ଯେତେବେଳେ ଆମର ଏଠି 99 ମସିହାରେ ବାତ୍ୟା ହେଇଥିଲା, ତାପରେ ପରେ ଏଠି ଗୋଟେ R&B ଦ୍ୱାରା ଏ ବିଲ୍ଡିଂଟା ହେଇଥିଲା। କିନ୍ତୁ ଯେ ସେତେବେଳେ ବହୁତ ପୁରୁଣା ବିଲ୍ଡିଂ ହେଇଥିବାରୁ ସେ ଭାରି ସେଠି ପିଲା ବସି ଖାଇବା ପିଇବା କରୁଛନ୍ତି, କାଳେ କେତେବେଳେ କୋଲାପ୍ସ ହେଇଯିବ, ଧସିଯିବ। ସେଥିପାଇଁ ମୁଁ ଏମ୍ଏଲ୍ଏ କହିଥିଲି। ସେ ଆସି ଦେଖିଲା। ଦେଖିଲା ପରେ କହିଛି ଯେ ଉପର ସବୁ ଭାଙ୍ଗି ଭୁଙ୍ଗିକି ତଳ ଛାତଟା ଥାଉ, ଆକୁ ରିପେୟାର କରିଦିଅ, ପିଲା ଏଠି ବସି ଖାଇବା ପିଇବା କରିବେ, ସେଠି ଟାଇଲ୍ସ ଫାଇଲ୍ସ ପକାଇବା ପାଇଁ ସବୁ ବ୍ୟବସ୍ଥା କରିଦେଇ ଯାଇଛି ଏମ୍ଏଲ୍ଏ।
ଆପଣ କେତେ ଖୁସି ଅଛି?
ବହୁତ ଖୁସି ହେଇଛି। ମାନେ ଖୁସି କ'ଣ, ଆମେ ଏ ସ୍କୁଲର ଷ୍ଟୁଡେଣ୍ଟ ଆଜ୍ଞା। ଆମେ ଛୁଆବେଳୁ ଏଇ ସ୍କୁଲରେ ସାଙ୍ଗ ହେଇ ପାଠ ପଢ଼ୁଥିଲୁ।
ବିଧାୟକ ପଢ଼ୁଥିଲେ?
ଆଜ୍ଞା, ବହୁତ ଖୁସି।
ବିଧାୟକ ଏଇ ସ୍କୁଲରେ ପାଠ ପଢ଼ିଥିଲେ?
ଆଜ୍ଞା।